ମାର୍ଚ୍ଚ 30ରେ ରାଜ୍ୟ ବଜେଟ୍, 25ରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ, 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଗୃହ ପରିଚାଳନା ନେଇ 15ରେ ସର୍ବଦଳୀୟ ବୈଠକ।
15 କୋଟି ଟଙ୍କା ଠକେଇ ଅଭିଯୋଗରେ ଚିଟ୍ଫଣ୍ଡ ସଂସ୍ଥା ନିର୍ଦ୍ଦେଶକ ଗିରଫ। Human Welfare Credit and Thrift Cooperative Society ଲିମିଟେଡର ନିର୍ଦ୍ଦେଶକ ତପନ ସାମନ୍ତଙ୍କୁ ଗିରଫ କଲା EOW।
News 7ର ମହାପ୍ରଭା। ବିଭିନ୍ନ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗରେ ସ୍ୱାମୀ ସ୍ତ୍ରୀ ଗିରଫ, 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ। ନିମାପଡ଼ା ପାଟପୁରର ପ୍ରଫୁଲ୍ଲ ମିଶ୍ର ଓ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିଛି ଚନ୍ଦନପୁର ପୋଲିସ।
ପୌର ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ପୌରାଧ୍ୟକ୍ଷ, ମେୟର ପାଇଁ 693, କାଉନସିଲର ଏବଂ କର୍ପୋରେଟର ପାଇଁ ନାମାଙ୍କନ ଭରିଛନ୍ତି 6459। କାଲି ଯାଞ୍ଚ ସହିତ ଆସିବ ବୈଧ ତାଲିକା।
ରୁଷ ବିରୋଧରେ ୟୁକ୍ରେନ୍ରେ ଲଢ଼ୁଛନ୍ତି ଭାରତୀୟ ଯୁବକ। ୟୁକ୍ରେନ୍ ସେନାରେ କୋଏମ୍ବାଟୁରର 21 ବର୍ଷୀୟ ସାଇନିକେଶ ରବିଚନ୍ଦ୍ରନ। ପରିବାର ଲୋକଙ୍କୁ ସୂଚନା ଦେଲା ଭାରତୀୟ ଦୂତାବାସ। ସେପଟେ ସୁମିରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ କରିଡର କରିବାକୁ ଦାବି।